ରାଜ୍ୟ ସରକାରଙ୍କ ସ୍ୱାବଲମ୍ବନଶୀଳ ଯୋଜନା ମଧ୍ୟରେ ଏମିତି ସୁଯୋଗ ହିତାଧିକାରୀମାନଙ୍କ ବେରୋଜଗାରୀକୁ ଦୂର କରିବାରେ ସହାୟକ ଭୂମିକା ନେଇଛି ଯେ ତାର ସଫଳତା ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ ସ୍ତରୀୟ ମେଳାରେ। ତିର୍ତ୍ତୋଲ ବ୍ଲକ ପରିସରରେ ଏକ ସଫଳ ଚାଷୀଙ୍କ ବ୍ଲକ ସ୍ତରୀୟ ମେଳା ଆୟୋଜନ ହୋଇଥିଲା। ଏହି ସମାବେଶରେ ବ୍ଲକର 29 ଗୋଟି ପଞ୍ଚାୟତର ମାଛ ଓ ପ୍ରାଣୀ ସମ୍ପଦ ବିଭାଗର ଶତାଧିକ ଚାଷୀମାନେ ଏକତ୍ରିତ ହୋଇଥିଲେ। ଏହି ମେଳା ଉତ୍ସବରେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଥିଲେ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ମନ୍ତ୍ରୀଙ୍କ ପ୍ରତିନିଧି ଉପେନ୍ଦ୍ର ମହାନ୍ତି, ଏମ୍ପିଙ୍କ ଜିଲ୍ଲା ପ୍ରତିନିଧି ବିବେକାନନ୍ଦ ହୋତା, ତିର୍ତ୍ତୋଲ ବିଡିଓ ଗିରିଜା ପ୍ରସାଦ ମଲ୍ଲିକ, ଜଗତସିଂହପୁର ଜିଲ୍ଲା ସିଡିପିଓ ଜିଲ୍ଲା ପରିଷଦ ରଞ୍ଜିତା ସିଂହ, ମନୋଜ କୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ସଭା ପରିଚାଳନା କରିଥିଲେ ତିର୍ତ୍ତୋଲ ବ୍ଲକ ପ୍ରାଣୀ ସମ୍ପଦ ଅଧିକାରିଣୀ। ରାଜ୍ୟ ସରକାରଙ୍କ ଯୋଜନା ଅନୁସାରେ କାମଧେନୁ ଯୋଜନା, ଛେଳି ପାଳନ, କୁକୁଡ଼ା ପାଳନ, ବତକ ପାଳନ, ମାଛ ଚାଷ, ଉନ୍ନତ ଘାସ ଚାଷ ଇତ୍ୟାଦି ଅନ୍ତର୍ଭୁକ୍ତ ଥିବାବେଳେ ଯୋଗ୍ୟ ଓ ସଫଳ ଚାଷୀମାନଙ୍କୁ ସରକାରଙ୍କ ତରଫରୁ 1000 ଟଙ୍କା ସହିତ ଟ୍ରଫି, ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ଦିଆଯାଇଥିବାର ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଏପରି କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ ହେବ ବୋଲି ଏମ୍ପିଙ୍କ ପ୍ରତିନିଧି ଶ୍ରୀ ହୋତା ଘୋଷଣା କରିଥିଲେ ଏବଂ ଆହୁରି କହିଥିଲେ ଯେ ପଞ୍ଚାୟତ ସ୍ତରୀୟ ବାସ୍ତବ ହିତାଧିକାରୀ ଚୟନ ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାମିଲ କଲେ ଚୟନ ପ୍ରକ୍ରିୟା ସ୍ୱଚ୍ଛ ଓ ନିରପେକ୍ଷ ରହିପାରିବ। ଦେଖିବାକୁ ରହିଲା ଆଗକୁ ହେଉଛି କ'ଣ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରାଣୀ ସମ୍ପଦ ବିଭାଗର ସହ ଅଧିକାରୀ।
ସେ ଆଜି ସ୍ୱାଗତ ଅଭିଭାଷଣ ରଖିବେ।
ନମସ୍କାର, ମୁଁ ଡାକ୍ତର ନମିତା ପ୍ରିୟଦର୍ଶିନୀ, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଇନଚାର୍ଜ, ବ୍ଲକ ତିର୍ତ୍ତୋଲ। ଆପଣମାନଙ୍କୁ ଆଜିର ଏହି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାକୁ ସ୍ୱାଗତ ଜଣାଉଛି। ବିଗତ ଦିନରେ ଜିଲ୍ଲା ଓ ରାଜ୍ୟ ସ୍ତରରେ ମେଳା ଅନୁଷ୍ଠିତ ହୋଇଆସିଛି, କିନ୍ତୁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ନୂତନ ଜ୍ଞାନକୌଶଳକୁ ଆପଣାନ୍ତୁ ଏବଂ ସ୍ୱାବଲମ୍ବୀ ନିଜେ ହେବା ସହିତ ଯେଉଁ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ରହିଛି, ଆମେ ସ୍ୱାବଲମ୍ବୀ ହେବା, ଓଡ଼ିଶାର ବିକାଶରେ ଆମେ ସମସ୍ତେ ଯୋଗ ଦେବା। ଏହି ମେଳା ପ୍ରତ୍ୟେକ ବ୍ଲକରେ ଅକ୍ଟୋବର 24 ତାରିଖଠୁ ଆରମ୍ଭ କରି ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ତେଣୁ ସମସ୍ତ ଯେଉଁମାନେ ଗୋପାଳକ ଅଛନ୍ତି, ପ୍ରାଣୀପାଳକ ଅଛନ୍ତି, ସମସ୍ତେ ଆସନ୍ତୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଯୋଜନା, ଆମ ସରକାରଙ୍କର ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମତ୍ସ୍ୟ, ପ୍ରଧାନମନ୍ତ୍ରୀଙ୍କର ମତ୍ସ୍ୟ ସମ୍ପଦ ଯୋଜନା। ନୂତନ ଜ୍ଞାନକୌଶଳକୁ ଆପଣାନ୍ତୁ ଏବଂ ସ୍ୱାବଲମ୍ବୀ ନିଜେ ହେବା ସହିତ ଯେଉଁ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ରହିଛି, ଆମେ ସ୍ୱାବଲମ୍ବୀ ହେବା, ଓଡ଼ିଶାର ବିକାଶରେ ଆମେ ସମସ୍ତେ ଯୋଗ ଦେବା। ଏହି ମେଳା ପ୍ରତ୍ୟେକ ବ୍ଲକରେ ଅକ୍ଟୋବର 24 ତାରିଖଠୁ ଆରମ୍ଭ କରି ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ତେଣୁ ସମସ୍ତ ଯେଉଁମାନେ ଗୋପାଳକ ଅଛନ୍ତି, ପ୍ରାଣୀପାଳକ ଅଛନ୍ତି, ସମସ୍ତେ ଆସନ୍ତୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଯୋଜନା, ଆମ ସରକାରଙ୍କର ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମତ୍ସ୍ୟ, ପ୍ରଧାନମନ୍ତ୍ରୀଙ୍କର ମତ୍ସ୍ୟ ସମ୍ପଦ ଯୋଜନା।
ନିଜ ଗାଁରେ ପ୍ରତିଷ୍ଠା କରିଛନ୍ତି ଏକ ଛେଳି ଫାର୍ମ।
ଦାଦନ ଯିବା ଅପେକ୍ଷା ଛେଳି ଚାଷରେ ଭଲ ଖୁସି ଲାଗୁଛି।
ହ୍ୟାଲୋ। ଯାହା ହଉ, ଆମ ଗହଣରେ ସମ୍ମାନିତ ଅତିଥି, ମୁଖ୍ୟ ଅତିଥି ତଥା ଆମର ଅଞ୍ଚଳର ବିଶିଷ୍ଟ ବରେଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇସାରିଛନ୍ତି, ଯାହାଙ୍କ ତତ୍ତ୍ୱାବଧାନରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ବଡ଼ ଖୁସିର ଆନନ୍ଦର ବିଷୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସମସ୍ତ ବ୍ୟକ୍ତିଗଣ ଏବଂ ଅପରି ଯେଉଁଭଳି ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ବିଷୟରେ କହିବା କିଛି ଆବଶ୍ୟକ ନାହିଁ। ମୁଁ ଅନୁରୋଧ କରି
ହରି ବୋଲ।
ମୁଁ ଆଜି ମୋ ନିଜ ଗୋଡ଼ରେ ଠିଆ ହେଇପାରିଛି। ମୋ ମାଛ ଫାର୍ମରେ 2 ଜଣ କାମ କରି ପରିବାର ପ୍ରତିପୋଷଣ ବେଶ ଖୁସିରେ ଅଛନ୍ତି। ମୋ ଭଳି ଯୁବକମାନଙ୍କୁ ରୋଜଗାର ବାଟ ଦେଖେଇଥିବାରୁ ମୁଁ ରାଜ୍ୟ ସରକାର ଏବଂ ମତ୍ସ୍ୟ ପ୍ରାଣୀ ବିଭାଗକୁ ମୁଁ ଧନ୍ୟବାଦ ଜଣାଉଛି।
ସଫଳ ଚାଷୀମାନଙ୍କୁ ଆମର ପୁରସ୍କାର ରାଶି 1000 ଟଙ୍କା ପ୍ରଦାନ କରାଯାଉଛି। ଆଜ୍ଞା। କରତାଳି ଟିକେ ହଉ ତାଙ୍କ ପାଇଁ।
ମୁଁ 3 ଏକର ଘାସ ଚାଷ କରିଛି ଆଜ୍ଞା, ଯିଏକି ପ୍ରଥମ କିସ୍ତିରେ 45,000 ଟଙ୍କା ପାଇଛି। ପ୍ରଥମେ ମୁଁ ଛଣରେ ଛଣ ନଡ଼ା ଦେଇ ଗାଈ ମଇଁଷି ପାଳନ କରୁଥିଲି। ସୁମନ ନନା କହିଲେ ଯେ ଦାସବାବୁ, ଆପଣ ଘାସ ଚାଷ କରନ୍ତୁ। ତାଙ୍କ ତତ୍ତ୍ୱାବଧାନରେ ମୁଁ 3 ଏକର ଘାସ ଚାଷ କଲି।
ମାନ୍ୟବର ସାଂସଦଙ୍କ ପ୍ରତିନିଧି CDPO sir ଏବଂ ଯେଉଁ କନଭର୍ଜେନ୍ସରେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯେଉଁମାନେ ଆଜି ଏ ପ୍ରୋଗ୍ରାମ, ଆୱାରନେସ୍ ପ୍ରୋଗ୍ରାମରେ ଟେକ୍ ପାର୍ଟ କରିଛନ୍ତି ଏବଂ ସମ୍ମୁଖରେ ବସିଥିବା ବିଭିନ୍ନ ସ୍କିମ୍ର ଲାଭାର୍ଥୀ ଏବଂ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଇଚ୍ଛୁକ ଭାଇ ଓ ଭଉଣୀମାନେ ଏବଂ ଗଣମାଧ୍ୟମ, ଆଜି ସମସ୍ତେ ଜାଣିଥିବେ, ବିଗତ ଦିନରେ ବିଭିନ୍ନ ପ୍ରକାର କନଭର୍ଜେନ୍ସ ପ୍ରୋଗ୍ରାମ କରାଯାଉଥିଲା। ଏବେ ତାହା ଜିଲ୍ଲା ସ୍ତରରୁ ବ୍ଲକ ସ୍ତରକୁ ଆସିଅଛି ଏବଂ ବ୍ଲକ ସ୍ତରକୁ ଏଥିପାଇଁ ଆସିଅଛି ଯେ ଯେତେବେଳେ କୌଣସି ସ୍କିମ୍ର ଡିଜାଇନ୍ କରାଯାଉଛି କିମ୍ବା ତା'ର ରୂପଲେଖ ପ୍ରସ୍ତୁତ କରାଯାଉଛି, ତା ସବୁବେଳେ ଗୋଟେ ମଧ୍ୟ କର୍ତ୍ତବ୍ୟ, ସେମାନେ ମଧ୍ୟ ଏ ପ୍ରକାର ଯେଉଁ ସରକାରଙ୍କ ସୁବିଧା ଅଛି, କେମିତି ସେମାନେ ସେ ସୁବିଧାଟି ପାଇପାରିବେ ଏବଂ ତାଙ୍କ ନିଜ ଏ ଅଞ୍ଚଳରେ ବା ନିଜର ବ୍ୟକ୍ତିଗତ ଭାବରେ ସେ ଲାଭ ଉଠାଇ ପାରିବେ ଏବଂ ତାଙ୍କ ଯେଉଁ ଲାଇଭଲିହୁଡ଼ ଅଛି, ତାଙ୍କ ଇନକମ୍ର ଅଛି, ଇନକମ୍ କେମିତି ସେମାନେ ନିଶ୍ଚିତ ଭାବରେ ଏନହାନ୍ସ କରିପାରିବେ, ସେଥିପାଇଁ ଏ ପ୍ରୋଗ୍ରାମ। ତେଣୁ ମୁଁ ଆଶା କରିବି ସମସ୍ତେ ଯେଉଁ ଷ୍ଟଲ୍ ରହିଛି, ସବୁ ଷ୍ଟଲ୍ରେ ବିଭିନ୍ନ ଡିପାର୍ଟମେଣ୍ଟର ଷ୍ଟଲ୍ ରହିଛି, ସେଠି ଆପଣ ବିଭିନ୍ନ ସ୍କିମ୍ର ଇନଫର୍ମେସନ୍ ବି ରଖାଯାଇଛି। ଆପଣ ସମସ୍ତେ ସେ ଇନଫର୍ମେସନ୍ ଦେଖିବେ, ବୁଝିବେ। ଆମର ସରକାରୀ କର୍ମଚାରୀମାନେ ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟର ଯିଏ ଯେଉଁ ନୋଡ଼ାଲ ଅଫିସର ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ଜଣାଇବେ ଯେ ମନେକର ଗୋଟେ ସ୍କିମ୍ ଅଛି, ସେ ସ୍କିମ୍ର କ'ଣ ଅଛି, ତା'ର ଗାଇଡ଼ଲାଇନ୍ କ'ଣ ଅଛି, କେଉଁ କେଉଁମାନେ ପାଇପାରିବେ ଏବଂ ପାଇଲା ପରେ କେତେ ପ୍ରକାର ସ୍କିମ୍ ଭିତରେ ଆପଣ କ'ଣ କେମିତି ଇନକମ୍ ଆପଣ ଜେନେରେଟ୍ କରିପାରିବେ, ସବୁ ପ୍ରକାର ଇନଫର୍ମେସନ୍ ବ୍ରାଉଜର ଅଛି। ଆପଣ ସମସ୍ତେ ସେଠାକୁ ଯିବେ ଏବଂ ସେଠାରେ ମଧ୍ୟ ଆପଣ ବିଭିନ୍ନ କର୍ମଚାରୀଙ୍କୁ ପଚାରି ବୁଝିବେ, ଅଫିସିଆଲ ମାନେ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରି ବୁଝିବେ ଯେ କେମିତି କେଉଁ କେଉଁ ସ୍କିମ୍ରେ କ'ଣ ଅଛି। ଏବଂ ଆଶା କରିବି ଏହା ପଞ୍ଚାୟତ ସ୍ତରରେ ଆମର PRF member ମାନେ ଅଛନ୍ତି, ସେମାନଙ୍କର ଏ
ବର୍ତ୍ତମାନ କପା କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ କପା କାର୍ଯ୍ୟ ପୁଣି ଥରେ ଆମ ଭଜନ ସବୁବେଳେ କୁହେ, ଭଜନଟା ଭାଗ୍ୟ ଆଉ 3, 4 ମଣିଷ ସମୟ ଆସିବ ଚାଲାକ କରିଦେବେ ମାଟି ଆମ ପରିବାର। ଯଦି ଆମେ ଚାଲାକ କରିବା କ'ଣ ଯଦି ଆମେ ଚାଲାକ କରିବା ବନ୍ଧୁଗଣ, ଆଜି ଗୋଟିଏ ଦିନ ଭଜନ କର, ଭଜନ କର, ଭଜନ ଗୋଟେ ମାରିବା ଆମ।
କାରଣ ମାନ୍ୟବର ସାଂସଦ ଏଠି ଉପସ୍ଥିତ ରହିବାର ଥିଲା, କିନ୍ତୁ କାର୍ଯ୍ୟବ୍ୟସ୍ତତା ଯୋଗୁଁ ସେ ଉପସ୍ଥିତ ରହିପାରିଲେ ନାହିଁ। ଆଜି ଏ ମଞ୍ଚରେ, ଆଜି ଏ ସଭାରେ ତାଙ୍କ ତରଫରୁ ମୋତେ ସେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଥିବାରୁ, ସ୍ୱୀକୃତି ଦେଇଥିବାରୁ ମୁଁ ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏ ପ୍ରାଣୀ ଏବଂ ମତ୍ସ୍ୟ ପଶୁପାଳନ ମେଳା ଯେଉଁ ବ୍ଲକରେ ଆୟୋଜନ କରାଯାଇଛି, ଏ ମଞ୍ଚକୁ ଆଜି ସଞ୍ଚାଳନ କରୁଥିବା ଆମର ବ୍ଲକ ଭେଟନାରୀ ଅଫିସର ନମସ୍ୟା ମ୍ୟାଡ଼ାମ, ଆଜି ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଥିବା ଅଛନ୍ତି ଆମର ତିର୍ତ୍ତୋଲର ବିଧାୟକ ରମା ଭାଇ, ମଞ୍ଚରେ ଅଛନ୍ତି ଆମର ବ୍ଲକର ଅଧ୍ୟକ୍ଷ ମନୋଜ ଭାଇ, ମଞ୍ଚାସୀନ ଅଛନ୍ତି ଆମ ଗହଣରେ ଆମର ଭାଇସ୍ ଚେୟାରମ୍ୟାନ୍ ସନ୍ଧ୍ୟାରାଣୀ ମ୍ୟାଡ଼ାମ, ଜିଲ୍ଲା ପରିଷଦ ରଞ୍ଜିତା ମ୍ୟାଡ଼ାମ, ତା ସହିତ ଏ ବ୍ଲକର ଯିଏ ମାଲିକ, ଯାହାକୁ ଆମେ ମଣ୍ଡଳ ଉନ୍ନୟନ ଅଧିକାରୀ ବୋଲି କହୁ ଏବଂ ଯାହାଙ୍କର ବିନା ଅନୁମତିରେ ବ୍ଲକ କ୍ୟାମ୍ପସ ଭିତରେ ଗଛପତ୍ର ହଲେ ନାହିଁ, ସେଇ ମାଲିକ ହେଉଛନ୍ତି ଆମର ମଣ୍ଡଳ ଉନ୍ନୟନ ଅଧିକାରୀ ଗିରିଜା ବାବୁ।
ଇନଚାର୍ଜ ଭାବେ କାର୍ଯ୍ୟରତ ତଥା MVVS ଯେଉଁଟା ଆମର ଆମ୍ବୁଲାନ୍ସ ଗାଡ଼ି ଚାଲୁଛି, ତାର ମଧ୍ୟ ଚାର୍ଜରେ ଅଛି। ଆକ୍ଚୁଆଲି ଆମର ଯେତେବେଳେ କୋଭିଡ଼ ହେଲା 19-20, ତା ପରଠାରୁ ରାଜ୍ୟ ସରକାର ଦେଖିଲେ ଯେ ଚାଷୀମାନେ, ଆମେ ଯେଉଁମାନେ ସରକାରୀ ଚାକିରି କରିଛନ୍ତି ସେମାନେ ତ ରହିଗଲେ, କିନ୍ତୁ ଯେତେବେଳେ କୋଭିଡ଼ ହେଲା ତାପରେ ଚାଷୀମାନେ, ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନେ ବହୁତ ହଇରାଣ ହେଲେ। ସେମାନେ ନିଜର ରୋଜଗାର କ୍ଷମତା ହରାଇ ବସିଲେ। ତେଣୁକରି ସେଇମାନଙ୍କର ସବୁ ଅସୁବିଧାକୁ ଦେଖିକି ରାଜ୍ୟ ସରକାର ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି ଆମ ଡିପାର୍ଟମେଣ୍ଟରେ, ଯେମିତିକି କୁକୁଡ଼ା ଚାଷ, ଗୋପାଳନ, ଛେଳି ଚାଷ ତଥା ବତକ ଚାଷ ବିଭିନ୍ନ କାପାସିଟିରେ, ଯେମିତି 500 ଟିକିଆ ହଉ, 1000 ଟିକିଆ ହଉ, 2000 ଟିକିଆ ହଉ, 2 ଟିକିଆ ଗାଈ ହଉ, 10 ଟିକିଆ ଗାଈ ହଉ ରୁ ଆରମ୍ଭ କରି ଛୋଟରୁ ଆରମ୍ଭ କରି ବଡ଼ ବଡ଼ ସ୍କିମ୍ ପର୍ଯ୍ୟନ୍ତ ଆରମ୍ଭ କରୁଛି, ଯାହାଦ୍ୱାରା କି ଯେଉଁ ଚାଷୀ ଭାଇମାନେ ହୁଅନ୍ତୁ, ମା ମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଯେଉଁମାନେ କି କୋଭିଡ଼ ଟାଇମ୍ରେ ନିଜର ରୋଜଗାର କ୍ଷମତା ହରାଇ ବସିଲେ, ସେମାନେ ଟିକେ ଉପକୃତ ହୋଇପାରିବେ, ନିଜର ପରିବାର ପାଳନ ପୋଷଣ କରିପାରିବେ, ନିଜ ଛୁଆମାନଙ୍କୁ ଦେଖିପାରିବେ, ନିଜର ପିଲାମାନଙ୍କୁ ଦେଖିପାରିବେ, ତା ଛଡ଼ା ଦୁଇ ପଇସା ରୋଜଗାର କରିପାରିବେ। ସେଇଟା ହିଁ ମୂଳ ମନ୍ତ୍ର ଆମର ଡିପାର୍ଟମେଣ୍ଟର, ଯେଉଁଥିପାଇଁ ଆମେ ଲୋକମାନଙ୍କୁ ଆୱେରନେସ୍ କରିବା ପାଇଁ ଆଜି ଏଇ ବ୍ଲକ ପ୍ରୋଗ୍ରାମଟି ଆରମ୍ଭ କରିଛୁ। ଆଗରୁ ଏଇଟା ଷ୍ଟେଟ୍ ଲେଭେଲ୍ ହେଉଥିଲା, ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉଥିଲା, କିନ୍ତୁ କେବେ ବି ବ୍ଲକ ଲେଭେଲ୍ ହେଇନଥିଲା। ରାଜ୍ୟ ସରକାରଙ୍କୁ, ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ପ୍ରଥମ ଥର ପାଇଁ ଆମେ ବ୍ଲକ ସ୍ତରରେ ଆରମ୍ଭ କରୁଛୁ। ତଥା ମୁଁ ତା ସହିତ ମୁଁ ସମସ୍ତ ଯେହେତୁ ଏଠାରେ ଥିବା ଚାଷୀ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ, ଯାହା ହଉ ବହୁ ସଂଖ୍ୟାରେ ଆସି ଉପସ୍ଥିତ ଥିବାରୁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ତଥା ମୁଁ BDO ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକୁ ତାଙ୍କର ମାନେ ଗାଇଡାନ୍ସରେ ଏ ଜିନିଷଟି ସକ୍ସେସଫୁଲ୍ ହେଇପାରିଛି। ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ ଗେଷ୍ଟମାନଙ୍କୁ, MLA ସାର୍କୁ ଆରମ୍ଭ କରିକି ଆମର vice chairman sir, vice chairman madam, ଅନ୍ୟ ଆମ ଡିଗ୍ନିଟାରିଜମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଟିକେ ତାଙ୍କ ସମୟରୁ ଟିକେ ସମୟ ବାହାର କରିକି ଏଠାରେ ଉପସ୍ଥିତ ରହିଛନ୍ତି। ଆମ ଚାଷୀମାନଙ୍କୁ ଟିକେ ଏନକରେଜ୍ କରିବେ, ତାଙ୍କୁ ଟିକେ ପ୍ରୋତ୍ସାହନ ଦେବେ, ତେଣୁ ଆଗକୁ ସେମାନେ ଆହୁରି ବହୁତ କିଛି ଉପକୃତ ହେଇପାରିବେ। ତଥା ଆମର ଯେତେ ସବୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଥିରେ ଯୋଗଦାନ ଦେବେ ଆଉ ଷ୍ଟଲ୍ ବୁଲିକି ଦେଖିବେ, ଆମର ଯେଉଁ ଡିପାର୍ଟମେଣ୍ଟାଲ ପ୍ରେଜେଣ୍ଟେସନ୍ ଅଛି ତାକୁ ମଧ୍ୟ ବୁଲିକି ଦେଖିବେ ତଥା ଚାଷୀ ଭାଇମାନଙ୍କୁ ଟିକେ ଏନକରେଜ୍ କରିବେ। ସେଇଟା ହେଉଛି ଆମର ମୂଳ ମନ୍ତ୍ର।
ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆମର 600ରୁ ଉର୍ଦ୍ଧ୍ୱ ଚାଷୀ ଆଜି ରେଜିଷ୍ଟ୍ରେସନ କରାଯାଇଛି, ଯେଉଁ ସରକାରଙ୍କ ଯୋଜନା ଅଛି, ତୃଣମୂଳ ସ୍ତରରେ ନିଶ୍ଚିତ ଭାବେ ପହଞ୍ଚୁଛି। ଆଉ ସମସ୍ତଙ୍କୁ ଧନ୍ୟବାଦ। ବହୁତ ଆମର 29 ଗୋଟି ପଞ୍ଚାୟତ ସମସ୍ତ ଚାଷୀ ଭାଇମାନେ ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଏଇଟା ନିଶ୍ଚିତ ଭାବେ ଭଲ ପଦକ୍ଷେପ। ଧନ୍ୟବାଦ।
ମତ୍ସ୍ୟ ସମ୍ପଦ ଉତ୍ସବ କରାଯାଉଛି, ଆପଣ ଭାଗ ନେଇଛନ୍ତି, କେତେ ଚାଷୀ ଉପକୃତ ହୋଇଛନ୍ତି, କ'ଣ କହିବେ?
ଇଏ ତ ଗୋଟେ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଥିଲା, ବର୍ତ୍ତମାନ ବ୍ଲକ ଲେଭେଲରେ ହେଉଛି। ଆଜି ବି ଆମେ ଦେଖିଲୁ, ଆଜି ବି ଡାଇରେକ୍ଟର ବି ମଧ୍ୟ ମତ୍ସ୍ୟ ବିଭାଗ ଏବଂ ପ୍ରାଣୀ ସମ୍ପଦ ବିଭାଗର ଡାଇରେକ୍ଟର ମଧ୍ୟ ଥିଲେ ଆମ ସହିତ ଏବଂ ଭାରି ଭଲ ଲାଗିଲା ଏଇଥିପାଇଁ ଯେ ବହୁତ ଗୁଡ଼ିଏ ଚାଷୀ ଉପକୃତ ହେଇଛନ୍ତି ଏବଂ ତାଙ୍କୁ ବି ମଧ୍ୟ ଷ୍ଟେଜରେ ସମ୍ମାନିତ କରାଗଲା। ତେଣୁ ମୁଁ ଆଶା ରଖିବି ଆଗାମୀ ଦିନରେ ଏହି ପ୍ରୋଗ୍ରାମ ଚାଲୁ ଏବଂ ଯେଉଁଟା ସରକାରଙ୍କର ଯେଉଁ ଯୋଜନା ଆସୁଛି, ସେଇଟା ଫୁଲି ରୁଟ୍ ଲେବୁଲରେ, ଗ୍ରାଉଣ୍ଡ ଜିରୋରେ ଇମ୍ପ୍ଲିମେଣ୍ଟ ହେଉ, ଲୋକମାନେ ଉପକାର ପାଆନ୍ତୁ ଏବଂ କିଭଳି ଭାବରେ ସେମାନେ ଇକୋନୋମିକାଲି ସାଉଣ୍ଡ ହୁଅନ୍ତୁ, ଏଇଟା ହେଉଛି ଅବଜେକ୍ଟିଭ। ଆଜି ବି ଭଲ ଲାଗିଲା ଯେଉଁଭଳି ଭାବରେ ଚାଷୀମାନେ ଯୋଗ ଦେଇଥିଲେ ଏବଂ ସେମାନେ ଯେତେ ଗେଷ୍ଟମାନେ ଯୋଗ ଦେଇଥିଲେ, ସେମାନଙ୍କର ମତ ବି ରଖିଲେ। ଏବଂ ଆମେ ଆଶା ରଖିବୁ ତିର୍ତ୍ତୋଲ ବ୍ଲକ ଆଗାମୀ ଦିନରେ ସକ୍ସେସଫୁଲି ହେବ, ଏଇ ପ୍ରୋଗ୍ରାମର ଲାଭ ଉଠେଇବ। ଏବଂ 29ଟା ପଞ୍ଚାୟତର ଚାଷୀ ଭାଇମାନେ ମଧ୍ୟ ଆମ ପାଖକୁ ଆସିଥିଲେ ଏବଂ ସେମାନେ ମଧ୍ୟ ଆଜି ଯାହା ଯାହା ଡିସ୍କସନ୍ କରାଗଲା, ସେମାନେ ନିହାତି ହୃଦୟଙ୍ଗମ କରିଥିବେ ଏବଂ ତାକୁ ପ୍ରାକ୍ଟିକାଲ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିଥିବେ ବୋଲି ଆମେ ଆଶା ରଖିବୁ।
କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ତ ସବୁ କଥା ସ୍ପଷ୍ଟ ମୁଁ କରିଦେଇଛି, ଆପଣମାନେ ଉପସ୍ଥିତ ଥିଲେ। ଗୋଟିଏ କଥା ହେଉଛି, ଯୋଜନାର ସଫଳ ରୂପାୟନ ପାଇଁ ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ସରକାରୀ ଯୋଜନା ହେଲେ ସମସ୍ତଙ୍କର ସହଭାଗିତା ଦରକାର, ସମ୍ପୃକ୍ତି ଦରକାର। ଆଉ ବିଶେଷ କରି ଯେଉଁ ପ୍ରସ୍ତାବ ଆଜି ମଞ୍ଚରୁ ଏବଂ ମାନ୍ୟବର ବିଧାୟକ ଥିଲେ, ଅଧିକାରୀ ଥିଲେ, ଡାଇରେକ୍ଟର ଥିଲେ, ତାଙ୍କୁ ବି ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ କଥା ହେଇଛି ଯେ ବ୍ଲକ ସ୍ତରରେ ସାମ୍ବାଦିକମାନଙ୍କୁ ଏବଂ PRA ମେମ୍ବରମାନଙ୍କୁ ଇନଭଲ୍ଭ କରେଇକରି ଗୋଟେ କମିଟି କରିବା ସହିତ ପଞ୍ଚାୟତ ସ୍ତରରେ ସାମ୍ବାଦିକମାନଙ୍କୁ ଏବଂ PRA ମେମ୍ବର୍ସମାନଙ୍କୁ ଦାୟିତ୍ୱ ଦିଆଯାଉ। ସେମାନେ ଆଇଡେଣ୍ଟିଫାଇ କରି ପ୍ରକୃତ ଚାଷୀ ଯେଉଁମାନେ ଉଦ୍ୟମୀ ଲୋକ ଅଛନ୍ତି, ଉଦ୍ୟୋଗୀ ଲୋକ ଅଛନ୍ତି, ସେମାନଙ୍କ ପାଖରେ କେମିତି ଏହି ଯୋଜନା ପହଞ୍ଚିବ। ଯଦି ଏ କଥାଟା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବେ ସବୁ ଯୋଜନା ସରକାରଙ୍କର 100% ସକ୍ସେସ୍ ହେବ, କୌଣସି ପ୍ରକାର ଆକାର ତ୍ରୁଟି ବିଚ୍ୟୁତି ରହିବ ନାହିଁ।
ଯେଉଁ ଭେଟେନାରୀ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ କହିଥିଲି ଯେ ଆପଣ ମୋତେ ରେଜିଷ୍ଟ୍ରେସନ୍ ଯେଉଁ କରାଉଛନ୍ତି, ରେଜିଷ୍ଟ୍ରେସନ୍ ରିପୋର୍ଟଟା ମୋତେ ଦେବେ। ସେ ରେଜିଷ୍ଟ୍ରେସନ୍ ରିପୋର୍ଟରେ ମୁଁ ଦେଖିବି କେଉଁ ପଞ୍ଚାୟତରୁ କେତେ ଜଣ ଚାଷୀ ଆସିଛନ୍ତି, କେତେ ଜଣ ଚାଷୀ ଆଟେଣ୍ଡ କରିଛନ୍ତି। ଆମେ ତାଙ୍କର ଗୋଟେ ରିପୋର୍ଟିଂ ନେବା। ବର୍ତ୍ତମାନ ପରହାପ୍ସ ରିପୋର୍ଟିଂ ସରିଯାଇଛି। ମୁଁ ମ୍ୟାଡ଼ାମକୁ ଖାଲି ବୁଝିବା ପାଇଁ ଚାହୁଁଛି ଯେ କେତେ ସଂଖ୍ୟାର ଚାଷୀମାନେ ଆଜି ରେଜିଷ୍ଟ୍ରେସନ୍ କଲେ। ଏବେ ରେଜିଷ୍ଟ୍ରେସନ୍ ଚାଲିଛି। ତେଣୁ ମୋର କହିବା କଥା ହେଉଛି, ଆମେ ଯେଉଁ ସରକାରଙ୍କର ଯୋଜନାଟା ଆସୁଛି, ସେଇଟା ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହେବାର। ହଁ, 600 ରେଜିଷ୍ଟ୍ରେସନ୍ କରିଛନ୍ତି। ତେଣୁ ଆମେ ସମସ୍ତେ କରତାଳି ଦେଇକରି ଡିପାର୍ଟମେଣ୍ଟର ସମସ୍ତ ଅଫିସରଙ୍କୁ ଧନ୍ୟବାଦ ଦେବା। This is a great achievement. ଯେହେତୁ 600 ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି, ଏଇଟା ଗୋଟେ ଛୋଟିଆ କଥା ନୁହଁ। ତେଣୁ ସେ ରେଜିଷ୍ଟ୍ରେସନ୍ ଯେଉଁଟା ହେଇଛି, ମୁଁ ତାର ଗୋଟେ ମୋତେ ଗୋଟେ ତାକୁ କପି ମୁଁ ନିଶ୍ଚିତ ଆପଣ ଡିପାର୍ଟମେଣ୍ଟରୁ ମାଗି ନେବି। ଏବଂ ଆମେ ମୋର କହିବା କଥା ହେଉଛି, ଆମେ ଟିକେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ଫଲୋଅପ୍ କରିବାର ଆବଶ୍ୟକତା ଅଛି। ଯୋଜନା ଆସିଲା, ଡାଇରେକ୍ଟର ମହୋଦୟ କହୁଥିଲେ, ବିଡ଼ିଓ ବି କହୁଥିଲେ, ସମସ୍ତେ ମଞ୍ଚାସୀନ ଅତିଥିମାନେ ବି କହୁଥିଲେ, ଗୋଟେ କାମଧେନୁ ଯୋଜନା ଆସିଲା। କାମଧେନୁ ଯୋଜନାଟା କ'ଣ? କାମଧେନୁ ଯୋଜନାରେ କେତେ ଲୋକ ଆଜି ପର୍ଯ୍ୟନ୍ତ ଉପକୃତ ହେଇଛନ୍ତି? ଯେତେ ଚାଷୀ ଭାଇମାନେ ଅଛନ୍ତି, ମୁଁ ଟିକେ ପଚାରି ବୁଝିବି କାମଧେନୁ ଯୋଜନାରେ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।